ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଘରୋଇ ଦେଶୀ ଉପଚାର ଗୁଡ଼ିକ। ଦେଖନ୍ତୁ ସାଙ୍ଗମାନେ, ବହୁତ ଛୋଟ ଭିଡ଼ିଓଟେ, ନିହାତି ସମସ୍ତେ ଥରୁଟିଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜାଣିବା ଟିପ୍ସ ନମ୍ବର 1। ସବୁଦିନ ଚେହେରାରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହାଦ୍ୱାରା ମୁହଁର ସବୁ ଦାଗ ଦୂର ହେବା ସହିତ ସ୍କିନ୍ ମଧ୍ୟ ଭଲ ଦେଖାଯାଇଥାଏ। ଟିପ୍ସ ନମ୍ବର 2, କଦଳୀ, ମହୁ ଏବଂ କଞ୍ଚା କ୍ଷୀରକୁ ଭଲ ଭାବରେ ମିଶାଇକି ଚେହେରାରେ ଲଗାଇଲେ ଆପଣଙ୍କ ମୁହଁ ଗୋରା ହୋଇଯାଇଥାଏ। ଏହି ଫେସ୍ ପ୍ୟାକ୍କୁ ମୁହଁରେ 20 ମିନିଟ୍ ଆପଣମାନେ ରଖିବାକୁ ଦିଅନ୍ତୁ ଏବଂ ସପ୍ତାହରେ ଥରେ ନିଶ୍ଚୟ ଏହାକୁ ଫେସ୍ରେ ଆପ୍ଲାଏ କରନ୍ତୁ। ଏହା କଲେ ଆପଣଙ୍କର ଫେସ୍ ଧୀରେ ଧୀରେ ସଫା ରଙ୍ଗ ହୋଇଯାଇଥାଏ। ଟିପ୍ସ ନମ୍ବର 3, କର୍ପୂର ଖଣ୍ଡକୁ ରୋଷେଇ ଘର କୋଣରେ ରଖିଦେଲେ ଘରକୁ ମାଛି ଆସିନଥାନ୍ତି। ଟିପ୍ସ ନମ୍ବର 4, ଖାଦ୍ୟକୁ ଅତି କମ୍ରେ 32 ଥର ଚୋବେଇକି ଖାଇବା ଉଚିତ। ଏହା କଲେ ଖାଦ୍ୟ ଠିକ୍ରେ ହଜମ ହୋଇଥାଏ। ଟିପ୍ସ ନମ୍ବର 5, ସବୁବେଳେ ଫୋନ୍ରେ କଥା ହେବା ସମୟରେ ବାମ କାନରେ ଶୁଣିବା ଉଚିତ। ଏହା କାନ ପାଇଁ ଭଲ ଅଟେ। ଟିପ୍ସ ନମ୍ବର 6, ଶିଶୁମାନଙ୍କର ମସ୍ତିଷ୍କର ପାୱାରକୁ ବଢ଼ାଇବା ପାଇଁ ହେଲେ ଆପଣ ନିୟମିତ ଗୋଟିଏ ସିଝା ଅଣ୍ଡା ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରେ ଥିବା ପ୍ରୋଟିନ୍, ଭିଟାମିନ୍ ବି ଏବଂ ଭିଟାମିନ୍ ଡି ଶରୀର ଏବଂ ମସ୍ତିଷ୍କ ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ନିହାତି ସମସ୍ତେ ଏହି ଟିପ୍ସଟିକୁ ଫଲୋ କରନ୍ତୁ। ଟିପ୍ସ ନମ୍ବର 7, ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଆସନ୍ତୁ ଟିପ୍ସ ନମ୍ବର 7 ଜାଣିବା। ଘରେ ମହାଭାରତର ଫଟୋ କିମ୍ବା ପୁସ୍ତକ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅନେକ ପ୍ରକାରର ସମସ୍ୟା ହୋଇପାରେ। କେବଳ ଠାକୁରଙ୍କର ଘରେ ମହାଭାରତର ବହି ଆପଣମାନେ ରଖିପାରିବେ। ଟିପ୍ସ ନମ୍ବର 8, ଜୁଆଣିକୁ ଗ୍ରାଇଣ୍ଡ କରିକି ସେହି ପାଉଡ଼ରରେ ଲେପ ଦେଲେ ଶରୀରର ସମସ୍ତ ଚର୍ମ ରୋଗ ଦୂର ହୋଇଥାଏ ଏବଂ ଶରୀର ଚିକଣ ମଧ୍ୟ ହୋଇଯାଏ। ଟିପ୍ସ ନମ୍ବର 9, ମକା ମଞ୍ଜିକୁ ଗୁଣ୍ଡ କରିକି ସେଥିରେ ରୁଟି ତିଆରି କରିକି ଖାଇଲେ କିଡ଼ନୀ ରୋଗ ଭଲ ହେବା ସହିତ ଟିବି ରୋଗ ମଧ୍ୟ ଠିକ୍ ହୋଇଯାଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 10, ସକାଳୁ ସକାଳୁ ଖାଲି ପେଟରେ ଗୋଟିଏ କିମ୍ବା ଦୁଇଟି ନିମ୍ବପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ହୋଇନଥାଏ। ଟିପ୍ସ ନମ୍ବର 11, ସକାଳୁ ସକାଳୁ ଗାଧୋଇବା ପରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କ ମସ୍ତିଷ୍କକୁ ଏକ ପ୍ରକାରର ପାୱାର ମିଳିଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 12, ଫ୍ରିଜରୁ ବାହାର କରିଥିବା ଜିନିଷକୁ ଅତି କମ୍ରେ 1 ଘଣ୍ଟା ବାହାରେ ରଖିକି ବ୍ୟବହାର କରିବା ଉଚିତ। ସାଙ୍ଗମାନେ, ତ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଆପଣ ନିଜର ମତାମତକୁ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 13, ଔଷଧକୁ ଉଷୁମ ପାଣି ସହିତ ସେବନ କରନ୍ତୁ। ଏହାଦ୍ୱାରା ଔଷଧ ଠିକ୍ କାମ କରିଥାଏ। ଭୁଲରେ ମଧ୍ୟ ଔଷଧ ଖାଇବା ପରେ କେବେ ବି ଅଙ୍ଗୁର ଖାଆନ୍ତୁ ନାହିଁ। ଏହାଦ୍ୱାରା ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ଟିପ୍ସ ନମ୍ବର 14, ଶୋଇବାର ସବୁଠାରୁ ସଠିକ୍ ସମୟ ହେଉଛି ରାତି 10ଟାରୁ ସକାଳ 5ଟା ମଧ୍ୟରେ। ଏହା ହେଉଛି ଶୋଇବାର ଏକ ଉତ୍ତମ ସମୟ। ଟିପ୍ସ ନମ୍ବର 15, ରାତିରେ ମେଥିକୁ ଭିଜେଇକି ସକାଳୁ ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟରେ ନଡ଼ିଆ ତେଲ ମିଶାଇକି କେଶରେ ଲଗାଇଲେ କେଶ ଝଡ଼ିବା ସମସ୍ୟା ତୁରନ୍ତ ଠିକ୍ ହୋଇଯାଇଥାଏ। ଟିପ୍ସ ନମ୍ବର 16, ଗାଧୋଇବା ପୂର୍ବରୁ କେଶରେ ତେଲ ମାଲିସ କରନ୍ତୁ। ଏହା କଲେ ଚୁଟିର ମୂଳ ମଜବୁତ ରହିଥାଏ। ଟିପ୍ସ ନମ୍ବର 17, ମାସିକ ଧର୍ମ ପ୍ରଥମ 4 ଦିନ ସନ୍ଧ୍ୟା ସମୟରେ ବାହାରେ ବୁଲାବୁଲି କରିବା ଉଚିତ ନୁହେଁ। ଏହାଦ୍ୱାରା ନିଜର ହିଁ ଅମଙ୍ଗଳ ହୋଇପାରେ। ଏହା ସମସ୍ତ ମହିଳାମାନଙ୍କୁ ଧ୍ୟାନ ଦେବା ଉଚିତ। ଟିପ୍ସ ନମ୍ବର 18, ଶୀତ ଋତୁରେ ତ୍ୱଚାକୁ ଚିକଣ ଏବଂ ଗ୍ଲୋ କରିବାକୁ ହେଲେ ଆପଣ ନିୟମିତ ଚେହେରାରେ ଲହୁଣୀ ଲଗାନ୍ତୁ। ଏହା କଲେ ଚେହେରାରେ ଚମକ ଆସିଥାଏ, ଚେହେରାରେ ଏକ ଅଲଗା ପ୍ରକାରର ଗ୍ଲୋ ଆପଣମାନେ ଦେଖିପାରିବେ। ଟିପ୍ସ ନମ୍ବର 19, କଢ଼େଇକୁ ଭଲରେ ସଫା ବା ଚକାଚକ କରିବାକୁ ହେଲେ ଆପଣ ଅଳ୍ପ ଅଟାରେ ଅଳ୍ପ ଖାଇବା ସୋଢ଼ା ଏବଂ ୱାସିଂ ପାଉଡ଼ରକୁ ଭଲରେ ମିଶାଇକି କଢ଼େଇକୁ ମାଜିକି 20 ମିନିଟ୍ ପାଇଁ ରଖିଦିଅନ୍ତୁ। ପରେ ପାଣିରେ ଧୋଇଦେଲେ କଢ଼େଇ ନୂଆ ପରି ଚମକିଥାଏ, ପୁରା ରଙ୍ଗ ସଫା ହୋଇଯାଇଥାଏ। ଟିପ୍ସ ନମ୍ବର 20, ପାଦ ଶୀତରେ ଫାଟୁଥିଲେ ଆପଣ ରାତିରେ ଉଷୁମ ପାଣିରେ ପାଦକୁ ଭଲରେ ସଫା କରିକି ନଡ଼ିଆ ତେଲ ଲଗେଇକି ଶୁଅନ୍ତୁ। ଏହାଦ୍ୱାରା ପାଦ ଫାଟିବା ସମସ୍ୟା କମ୍ ହୋଇଥାଏ।
ଟିପ୍ସ ନମ୍ବର 21, ସ୍ମରଣ ଶକ୍ତିକୁ ଜଲ୍ଦି ବଢ଼ାଇବା ପାଇଁ ନିୟମିତ ବ୍ରାହ୍ମୀ ପତ୍ରର ରସ ସେବନ କରନ୍ତୁ ଏବଂ ମେମୋରି ପାୱାର ଭଲ ବଢ଼ିବା ପାଇଁ ହେଲେ ଆପଣ ନିୟମିତ ପେସ୍ତା ବାଦାମ 2ରୁ 3ଟା ଖାଆନ୍ତୁ। ରାତିରେ ପେସ୍ତା ବାଦାମକୁ ଭିଜାଇ ଦେବେ, ସକାଳୁ ତାହାର ଚୋପାକୁ ବାହାର କରିକି ଖାଇବେ ଏବଂ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ ଯେ ଆପଣଙ୍କ ମସ୍ତିଷ୍କର ପାୱାର ଏତେ ବଢ଼ିଯାଇଥାଏ। ଆପଣ ନିଜେ ଅନୁଭବ କରିପାରିବେ। ଟିପ୍ସ ନମ୍ବର 22, କଦଳୀ ଫୁଲ ବା ଭଣ୍ଡା ବହୁତ ଉପକାରୀ ହୋଇଥାଏ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ନିହାତି ଜରୁରୀ ଅଟେ। ତ ସେମାନେ ନିହାତି ଭାବରେ କଦଳୀ ଫୁଲ କିମ୍ବା ଭଣ୍ଡା ନିହାତି ଭାବରେ ଖାଆନ୍ତୁ। ଟିପ୍ସ ନମ୍ବର 23, ପିଜୁଳି ପତ୍ରକୁ ପେଷ୍ଟ କରିକି ସେଥିରେ ଦାନ୍ତ ଘଷନ୍ତୁ। ଏହାଦ୍ୱାରା ଦାନ୍ତ ପୁରା ସଫା ରଙ୍ଗ ହୋଇଯାଇଥାଏ, ଚକାଚକ ଦେଖାଯାଇଥାଏ। ଟିପ୍ସ ନମ୍ବର 24, ସୁନ୍ଦର ଏବଂ କମ୍ ବୟସ ଦେଖାଯିବା ପାଇଁ ଗୋଟିଏ ଦିନରେ 9ରୁ 10 ଗ୍ଲାସ୍ ପାଣି ଜରୁର ପିଅନ୍ତୁ ଏବଂ ଯେଉଁମାନେ ସବୁଦିନ ଗାଜର ଖାଆନ୍ତି କିମ୍ବା ଗାଜରର ଜୁସ୍ ମଧ୍ୟ ପିଅନ୍ତି, ସେମାନେ କମ୍ ବୟସ ପରି ନଜର ଆସିଥାନ୍ତି। ଟିପ୍ସ ନମ୍ବର 25, ମୁଣ୍ଡ ବିନ୍ଧା ହେଉଥିଲେ ଘି କୁଆଁରୀକୁ କେଶରେ ଲଗାନ୍ତୁ। ଏହାଦ୍ୱାରା ମୁଣ୍ଡ ବିନ୍ଧିବା ସମସ୍ୟା ଦୂର ହୋଇଥାଏ। ଟିପ୍ସ ନମ୍ବର 26, ଚେହେରାରେ ନିୟମିତ କଞ୍ଚା କ୍ଷୀରରେ କମଳା ଚୋପାର ପାଉଡ଼ର ମିଶାଇକି ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ଗୋରା ହୋଇଯାଇଥାଏ, କୋମଳ ମଧ୍ୟ ରହିଥାଏ। ଟିପ୍ସ ନମ୍ବର 27, ମହିଳାମାନେ ଚୁଡ଼ି ପିନ୍ଧିବା ସମୟରେ ହାତରେ ନଡ଼ିଆ ତେଲ କିମ୍ବା ଆଲୋଭେରା ଜେଲ୍ ଲଗାଇକି ଚୁଡ଼ି ପିନ୍ଧିବା ଉଚିତ। ଏହାଦ୍ୱାରା ଚୁଡ଼ି ସହଜରେ ପିନ୍ଧି ହୋଇଥାଏ, କିଛି ବି କଷ୍ଟ ଅନୁଭବ ହୋଇନଥାଏ। ଟିପ୍ସ ନମ୍ବର 28, ମାସରେ ଥରେ ଦୁଇଥର ଅଣ୍ଡାର କେଶର ଖାଇବା ଭଲ ହୋଇଥାଏ ବା ଅଣ୍ଡାର ହଳଦିଆ ଅଂଶ ଖାଇବା ଭଲ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ତ୍ୱଚାକୁ ସୂର୍ଯ୍ୟକିରଣ ଠାରୁ ବଞ୍ଚାଇଥାଏ। ଟିପ୍ସ ନମ୍ବର 29, ମୁହଁରେ ବ୍ରଣ ହେଉଥିଲେ ଧନିଆ ପତ୍ରର ରସରେ ଅଳ୍ପ ମହୁ ମିଶାଇକି ବ୍ରଣ ଉପରେ ଲଗାଇଲେ ବ୍ରଣ ଦବି ଯାଇଥାଏ ବା ଠିକ୍ ହୋଇଯାଇଥାଏ। ଟିପ୍ସ ନମ୍ବର 30, ବିଶେଷଜ୍ଞମାନେ ମତ ଦିଅନ୍ତି କି ମହିଳା ଏବଂ ଯୁବତୀମାନେ କଖାରୁ ସିଝାକୁ ଭାତ କିମ୍ବା ରୁଟି ସହିତ ଖାଇଲେ ଚେହେରା ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ଟିପ୍ସ ନମ୍ବର 31, ଅଧିକ ଟେନସନରେ ରହିଲେ କିମ୍ବା ରାତି ଅନିଦ୍ରା ହେଲେ ଚୁଟି ଅଧିକ ମାତ୍ରାରେ ଝଡ଼ିଥାଏ। ଆପଣ ଏହାର ପ୍ରତିକାର ପାଇଁ ନିୟମିତ ଶାଗ ଖାଆନ୍ତୁ। ଏହା କଲେ କେଶ ଝଡ଼ିବା ସମସ୍ୟା ହୋଇନଥାଏ। ଟିପ୍ସ ନମ୍ବର 32, ଧଳା କେଶକୁ କଳା କରିବା ପାଇଁ ଅଣ୍ଡା ସିଝେଇଥିବା ପାଣିରେ କେଶ ଧୋଇବା ଉଚିତ। ଏହାଦ୍ୱାରା କେଶ ଧୀରେ ଧୀରେ କଳା ହୋଇଥାଏ ଏବଂ କେଶରେ ରାଶି ତେଲ ଜରୁର ଲଗାନ୍ତୁ। ଏହା କଲେ ମଧ୍ୟ କେଶ କଳା ରଙ୍ଗ ରହିଥାଏ। ଟିପ୍ସ ନମ୍ବର 33, ଚେହେରାର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ କେତେଜଣ ଦିନରେ ବାରମ୍ବାର ମୁହଁକୁ ଧୋଇଥାନ୍ତି ବାରମ୍ବାର, କିନ୍ତୁ ମନେ ରଖନ୍ତୁ, ମୁହଁକୁ ଦୁଇଥରରୁ ଅଧିକ ଧୋଇଲେ ତ୍ୱଚାର pH value ନଷ୍ଟ ହୋଇଥାଏ। ଫଳରେ ଚେହେରା ଜଲ୍ଦି ବୟସ ପରି ବା ବୟସ୍କ ପରି ନଜର ଆସିଥାଏ। ଟିପ୍ସ ନମ୍ବର 34, ଘରେ ବାଲ୍ଟି, ଗରା ଇତ୍ୟାଦିକୁ ଖାଲି କରିକି ରଖିବା ଉଚିତ ନୁହେଁ। ଆପଣ ପାଣି ପୂର୍ଣ୍ଣ କରିକି ରଖିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଏନର୍ଜି ଭରି ହୋଇକି ରହିଥାଏ। ଖାଲି ବାଲ୍ଟି ବା ଗରା ଦେଖିବା ଅଶୁଭ ଅଟେ। ଟିପ୍ସ ନମ୍ବର 35, ବେଳେବେଳେ କାନ୍ଦିଦେବା ମଧ୍ୟ ଭଲ ହୋଇଥାଏ, କାରଣ ଏହାଦ୍ୱାରା ଆଖିରୁ ସବୁ ମଇଳା ତ ବାହାରି ଆସିଥାଏ ଏବଂ ମନ ହାଲକା ହେବା ସହିତ ମନ ମଧ୍ୟ ଶାନ୍ତ ରହିଥାଏ। ଟିପ୍ସ ନମ୍ବର 36, ଚାକିରି ଜଲ୍ଦି ହେବା ପାଇଁ ଆପଣ ସବୁଦିନ ପାରାମାନଙ୍କୁ ଚାଉଳର ଖୁଦ ଖାଇବାକୁ ଦିଅନ୍ତୁ ଏବଂ ଗାଈ ମାତାଙ୍କୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ଚାକିରି ଜଲ୍ଦି ହୋଇଯିବ। ଟିପ୍ସ ନମ୍ବର 37, ଭାତର ପେଜକୁ ନ ଫୋପାଡ଼ିକି ଥଣ୍ଡା ହେବା ପରେ ଆପଣମାନେ ଚୁଟିରେ ଲଗେଇକି ଚୁଟି ସଫା କରନ୍ତୁ। ଏହାଦ୍ୱାରା କେଶରେ ଚମକ ଆସିବା ସହିତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଟିପ୍ସ ନମ୍ବର 38, ମୁହଁକୁ ଗୋଲ କରିବାକୁ ହେଲେ ପ୍ରତିଦିନ ମୁହଁରେ ତେଲ ଲଗେଇକି ବେଲୁନ ଫୁଙ୍କିବା ପରି ମୁହଁକୁ କରନ୍ତୁ। ଏମିତି ଦିନରେ 10 ଥର କରନ୍ତୁ ଏବଂ ପ୍ରତିଦିନ ଗୋଟିଏ ଫଳ ଖାଆନ୍ତୁ। ଦେଖିବେ ମୁହଁ ପୁରା ଗୋଲଗାଲ ହୋଇଯିବ। ଟିପ୍ସ ନମ୍ବର 39, କାଠ ପାନିଆରେ ଟିକେ ଲେମ୍ବୁ ରସ ଲଗେଇକି କେଶ କୁଣ୍ଡାନ୍ତୁ। ଏହା କଲେ ଆପଣଙ୍କର କେଶ ଝଡ଼ିବା ସମସ୍ୟା କମ୍ ହୋଇଯାଇଥାଏ ବା ହୋଇନଥାଏ ଏବଂ କେଶ ଅଡ଼ୁଆ ମଧ୍ୟ ରହିନଥାଏ। ଟିପ୍ସ ନମ୍ବର 40, ଆପଣ ଯେତେ ଖୁସି ରହିବେ, ଆପଣଙ୍କ ଶରୀର ସେତିକି ସୁସ୍ଥ ରହିବ। ସେଥିପାଇଁ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଟିପ୍ସ ନମ୍ବର 41, ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ହନୁମାନ ଏବଂ ଗଣେଶଙ୍କର ଫଟୋ ଲଗାନ୍ତୁ। ଏହା କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଟିପ୍ସ ନମ୍ବର 42, ଅଧିକ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକ ହିଷ୍ଟେରିଆ ପ୍ରକୃତିର ହୋଇଥାନ୍ତି। ଏପରି ମଣିଷ ନିଜ ମସ୍ତିଷ୍କକୁ ନିଜ ଆୟତ୍ତରେ ରଖିପାରିନଥାଏ। ଏପରି ଲୋକମାନଙ୍କର ଭବିଷ୍ୟତରେ ମାନସିକ ବିମାରୀ ଦେଖାଯିବାର ଅଧିକ ଆଶଙ୍କା ରହିଥାଏ। ଟିପ୍ସ ନମ୍ବର 43, ରୋଷେଇ କରିବା ସମୟରେ ଭଲ ମନରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ମନକୁ ଖୁସି ରଖିକି ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଖାଦ୍ୟ ଅମୃତ ସମାନ ହୋଇଥାଏ, ଯାହାକି ଶରୀରରେ ଭଲ କାର୍ଯ୍ୟ କରିଥାଏ। ଏହି ଖାଇବା ମଣିଷର ଆୟୁଷକୁ ବୃଦ୍ଧି କରିଥାଏ। ଆଶା କରୁଛି ସମସ୍ତଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଟିପ୍ସ ଗୁଡ଼ିକ ମଧ୍ୟ ବହୁତ ଭଲ ଲାଗିଥିବ। ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ଫଲୋ କରିକି ସୁସ୍ଥ ରହିପାରିବେ, ପରିବାର ଲୋକମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲରେ ଏମିତି ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ନିହାତି ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।